ଏବେ ଆଧାର କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଆଜିକା ସମୟରେ ଆଇଡି ପ୍ରୁଫ୍ ଠୁ ଆରମ୍ଭ କରି ଆଡ୍ରେସ୍ ପ୍ରୁଫ୍ ପର୍ଯ୍ୟନ୍ତ ଆଧାର କାର୍ଡର ବ୍ୟବହାର କରାଯାଏ। ସେତିକି ନୁହଁ, ଏବେ ନକଲି ଆଧାର କାର୍ଡ ମଧ୍ୟ ତିଆରି କରାଯାଇପାରୁଛି। ଆଜି ମୁଁ ଏମିତି ଗୋଟେ ମାଧ୍ୟମ କହିବି, ଯାହାଦ୍ୱାରା ଆପଣ ଯେକୌଣସି ଆଧାର କାର୍ଡ ଅସଲି ନା ନକଲି ଜାଣିପାରିବେ। ଆପଣ ନିଜ ଆଧାର କାର୍ଡକୁ ମଧ୍ୟ ଯାଞ୍ଚ କରିପାରିବେ। ଏହି ବିଷୟରେ ଜାଣିବା ପାଇଁ ଏହି ଭିଡିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏହିଭଳି ସରକାରୀ ଏବଂ ନୂଆ ଅପଡେଟ୍ ପାଇଁ ଆମ ଓଡ଼ିଶା ଡିଏନ୍ଏସ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପ୍ରଥମେ ଆପଣ ଯେକୌଣସି ବ୍ରାଉଜର ଓପନ କରିନିଅନ୍ତୁ। ସର୍ଚ୍ଚ କରନ୍ତୁ ମାଇ ଆଧାର। ପ୍ରଥମ ଲିଙ୍କକୁ କ୍ଲିକ୍ କରନ୍ତୁ। ଏହି ପେଜରେ ଆସିଯିବେ। ଏହି ପ୍ରକ୍ରିୟା ପାଇଁ ଆଧାରରେ ମୋବାଇଲ ଲିଙ୍କ ରହିବା ଆବଶ୍ୟକ ନୁହଁ। ଆପଣ ସେମିତି ହିଁ ଆଧାର ନମ୍ବର ପକେଇକି ଦେଖିପାରିବେ। ଏବେ ତଳକୁ ଯିବା ପରେ ଦେଖିପାରୁଥିବେ, ଲେଖା ହୋଇଛି ଚେକ୍ ଆଧାର ଭ୍ୟାଲିଡିଟି। ଆପଣଙ୍କୁ ତାହା ଉପରେ କ୍ଲିକ୍ କରିବାକୁ ଅଛି। ଆପଣ ଯାହାର ଆଧାର ଯାଞ୍ଚ କରିବାକୁ ଚାହୁଁଛନ୍ତି, ତା ଆଧାର ନମ୍ବରକୁ 8ରେ ଲେଖନ୍ତୁ। ତାପରେ କ୍ୟାପଚାକୁ ଭରନ୍ତୁ। ଯଦି ଆଧାର ନମ୍ବରଟି ସଠିକ ହେଇଥିବ ତ ଏହିପରି ସଠିକ ଚିହ୍ନ ଆସିଯିବ। ଯଦି ସଠିକ ନଥିବ ତ ଲେଖିବ ଇନଭ୍ୟାଲିଡ ଆଧାର ନମ୍ବର। ଆପଣ ଏହିଭଳି ଭାବେ ଦେଖିପାରିବେ। ଯଦି ଭିଡିଓଟି ଭଲ ଲାଗୁଛି ତ ଲାଇକ୍ କରିଦେବେ।